ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ର ପୁରୀର ସବୁଠାରୁ ପବିତ୍ର ଓ ରହସ୍ୟମୟ ପର୍ବମାନଙ୍କ ମଧ୍ୟରୁ ଗୋଟିଏ ସ୍ନାନ ପୂର୍ଣ୍ଣିମା ବିଷୟରେ। ଏହି ଦିନ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କୁ 108ଟି ସୁବର୍ଣ୍ଣ କଳସର ପବିତ୍ର ଜଳରେ ସ୍ନାନ କରାଯାଏ। ସ୍ନାନ ପୂର୍ଣ୍ଣିମା କ'ଣ? ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ ସ୍ନାନ ପୂର୍ଣ୍ଣିମା। ଏହି ଦିନକୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ଦିବସ ବୋଲି ମଧ୍ୟ ମନାଯାଏ। ବର୍ଷକୁ ମାତ୍ର ଥରେ ମହାପ୍ରଭୁ ଗର୍ଭଗୃହରୁ ବାହାରି ସ୍ନାନବେଦୀକୁ ଆସି ସମସ୍ତ ଭକ୍ତଙ୍କୁ ସାର୍ବଜନୀନ ଦର୍ଶନ ଦିଅନ୍ତି। ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଭକ୍ତ ଏହି ଦିବ୍ୟ ଦର୍ଶନ ପାଇଁ ପୁରୀକୁ ଆସନ୍ତି। 108 କଳସର ରହସ୍ୟ କ'ଣ? ଅନେକଙ୍କ ମତରେ ପ୍ରଶ୍ନ ଆସେ, କାହିଁକି 108 କଳସ? ହିନ୍ଦୁ ଧର୍ମରେ 108 ସଂଖ୍ୟାକୁ ଅତ୍ୟନ୍ତ ପବିତ୍ର ବୋଲି ଧରାଯାଏ। 108 ଉପନିଷଦ, 108 ନାମ, 108 ଜପମାଳାର ମଣି, ଏହି ସଂଖ୍ୟାକୁ ଆଧ୍ୟାତ୍ମିକ ପୂର୍ଣ୍ଣତାର ପ୍ରତୀକ। ସେହି କାରଣରୁ ମହାପ୍ରଭୁଙ୍କୁ 108ଟି ପବିତ୍ର କଳସରେ ସ୍ନାନ କରାଯାଏ। ଏହି ଜଳ ସାଧାରଣ ଜଳ ନୁହେଁ। ଶ୍ରୀମନ୍ଦିରର ପବିତ୍ର ସୁନା କୂଅରୁ ଏହି ଜଳ ଅଣାଯାଏ। ଚନ୍ଦନ, କର୍ପୂର, କେଶର, ଅଗୁରୁ, ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ଓ ବୈଦିକ ମନ୍ତ୍ରରେ ଏହାକୁ ପବିତ୍ର କରାଯାଏ। ସ୍ନାନ ପୂର୍ଣ୍ଣିମା ଦିନ କେବଳ ମହାପ୍ରଭୁଙ୍କୁ ସ୍ନାନ କରାଯାଏ ନାହିଁ, ବରଂ ଏହି ଦିନ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ପ୍ରେମର ଏକ ଅଦ୍ଭୁତ ଉଦାହରଣ ଦେଖିବାକୁ ମିଳେ। କୁହାଯାଏ, ଯେତେବେଳେ ମହାପ୍ରଭୁଙ୍କ ଉପରେ 108 କଳସ ପବିତ୍ର ଜଳ ଢଳାଯାଏ, ସେତେବେଳେ କେବଳ ତାଙ୍କ ବିଗ୍ରହ ନୁହେଁ, ସମଗ୍ର ସୃଷ୍ଟି ମଧ୍ୟ ପବିତ୍ର ହୋଇଯାଏ। ଭକ୍ତମାନଙ୍କୁ ବିଶ୍ୱାସ ଯେ ସେହି ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ଭକ୍ତିଭାବରେ ମହାପ୍ରଭୁଙ୍କ ସ୍ମରଣ କରେ, ତାଙ୍କର ମନରେ ଅଶୁଦ୍ଧତାକୁ ମଧ୍ୟ ଧୋଇ ହୋଇଯାଏ। କିନ୍ତୁ ମହାପ୍ରଭୁ ଆମକୁ ଆଉ ଏକ ବଡ଼ ଶିକ୍ଷା ଦିଅନ୍ତି। ସେ ଦେଖାନ୍ତି ଯେ ଏହି ପୃଥିବୀରେ ଶରୀର ପାଇଥିବା ପ୍ରତ୍ୟେକ ଜୀବ ସୁଖ ଦୁଃଖ, ସୁସ୍ଥତା ଅସୁସ୍ଥତା ଅନୁଭବ କରେ। ଭଗବାନ ନିଜେ ମଧ୍ୟ ମଣିଷ ପରି ଲୀଳା କରନ୍ତି, ଯାହାଦ୍ୱାରା ଆମେ ବୁଝିପାରିବା ଜୀବନରେ କଷ୍ଟ ଆସିବା ସ୍ୱାଭାବିକ, କିନ୍ତୁ ସେହି କଷ୍ଟ ପରେ ପୁଣି ଆନନ୍ଦ ଆସେ। ସ୍ନାନବିଧିର ମହିମା। ସକାଳଠାରୁ ବିଶେଷ ନୀତି ଆରମ୍ଭ ହୁଏ। ପହଣ୍ଡି ବିଜେର ମହାପ୍ରଭୁଙ୍କୁ ଧୀରେ ଧୀରେ ସ୍ନାନବେଦୀକୁ ଅଣାଯାଏ। ଘଣ୍ଟ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଝାଞ୍ଜି, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପୁରୀ କମ୍ପି ଉଠେ। ଦେବତାଙ୍କୁ ରାଜାଙ୍କ ପରି ସମ୍ମାନ ଦେଇ ସ୍ନାନ କରାଯାଏ। ଭକ୍ତମାନେ ଏହି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇଯାଆନ୍ତି। ସ୍ନାନ ଶେଷ ହେବା ପରେ ମହାପ୍ରଭୁଙ୍କୁ ସଙ୍ଗେ ସଙ୍ଗେ ଗର୍ଭଗୃହକୁ ନିଆଯାଏ ନାହିଁ। ପ୍ରଥମେ ତାଙ୍କର ଗଜବେଶ କରାଯାଏ। ଏହି ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତ ଘଣ୍ଟା ଘଣ୍ଟା ଅପେକ୍ଷା କରିଥାନ୍ତି। କୁହାଯାଏ, ଏହି ଦିନ ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଏହି ବାର୍ତ୍ତା ଦିଅନ୍ତି ଯେ ଭଗବାନ କୌଣସି ଗୋଟିଏ ରୂପରେ ସୀମିତ ନୁହନ୍ତି। ସେ ଭକ୍ତର ପ୍ରେମ ଅନୁଯାୟୀ ଯେକୌଣସି ରୂପ ଧାରଣ କରିପାରନ୍ତି। ଏହାପରେ ଆରମ୍ଭ ହୁଏ ଅନବସର। ମନ୍ଦିରରେ ଘଣ୍ଟ ବାଜେ, ସେବା ଚାଲିଥାଏ, ଭୋଗ ଲାଗେ, କିନ୍ତୁ ଭକ୍ତମାନଙ୍କ ଆଖି ସବୁବେଳେ ଗୋଟିଏ ପ୍ରଶ୍ନ ପଚାରେ, କେବେ ପୁଣି ମହାପ୍ରଭୁଙ୍କୁ ଦର୍ଶନ ମିଳିବ? ଏହି ଅପେକ୍ଷାରେ ଭକ୍ତଙ୍କ ଭଲ ପାଇବା ଆହୁରି ଗଭୀର ହୋଇଯାଏ। ଯେପରି ଜଣେ ସନ୍ତାନ କିଛି ଦିନ ମାଆଠାରୁ ଦୂରେଇ ରହିଲେ ମାଆର ମୂଲ୍ୟ ବୁଝେ, ସେହିପରି ଅନବସର ସମୟରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନର ମହତ୍ତ୍ୱକୁ ହୃଦୟରେ ଅନୁଭବ କରନ୍ତି। ସେଥିପାଇଁ ସ୍ନାନ ପୂର୍ଣ୍ଣିମା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଭକ୍ତି, ଧୈର୍ଯ୍ୟ, ପ୍ରେମ ଓ ଅପେକ୍ଷାର ଏକ ଦିବ୍ୟ ପାଠଶାଳା। ସ୍ନାନ ପରେ କାହିଁକି ଅସୁସ୍ଥ ହୁଅନ୍ତି ମହାପ୍ରଭୁ? ଅନବସର ସମୟରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହେ। ଏହି ସମୟରେ ଭକ୍ତମାନେ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ବିଶ୍ୱାସ ଅଛି ଯେ ଅନବସର ସମୟରେ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ସମାନ ପୁଣ୍ୟ ମିଳେ। ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ବୋଲି ପରମ୍ପରାରେ ମନାଯାଏ, ସେତେବେଳେ ତାଙ୍କର ଚିକିତ୍ସା ମଧ୍ୟ କରାଯାଏ। ଏହି ସମୟକୁ ଅନବସର କୁହାଯାଏ। ପ୍ରାୟ 15 ଦିନ ଧରି ମହାପ୍ରଭୁ ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି ସମୟରେ ଦଇତାପତି ସେବକମାନେ ତାଙ୍କର ଅତି ଆନ୍ତରିକ ସେବା କରନ୍ତି। ଲୋକ ପରମ୍ପରା ଓ ଶ୍ରୀମନ୍ଦିରର ନୀତି ଅନୁଯାୟୀ ମହାପ୍ରଭୁଙ୍କୁ ଆୟୁର୍ବେଦିକ ଔଷଧ ସ୍ୱରୂପ ବିଭିନ୍ନ ଭେଷଜ ଦ୍ରବ୍ୟ ଅର୍ପଣ କରାଯାଏ।
ଏହି ସମୟରେ ଭାରୀ ଭୋଗ ପରିବର୍ତ୍ତରେ ହାଲୁକା ପଥ୍ୟ ନିବେଦନ କରାଯାଏ। ନୀତି ଅନୁଯାୟୀ ଫଳ, ଔଷଧୀୟ ଉପାଦାନ ଏବଂ ବିଶେଷ ପ୍ରସ୍ତୁତି ଅର୍ପଣ କରାଯାଏ, ଯାହାକୁ ମହାପ୍ରଭୁଙ୍କ ଆରୋଗ୍ୟ ଲୀଳାର ଅଂଶ ବୋଲି ଦେଖାଯାଏ। ଏହି ସମୟରେ ମହାପ୍ରଭୁଙ୍କୁ ଫୁଲେରି ତେଲ ଲଗାଯାଏ। ଏହି ଔଷଧୀୟ ତେଲ ବିଭିନ୍ନ ଭେଷଜ ଦ୍ରବ୍ୟରେ ପ୍ରସ୍ତୁତ ହୋଇଯାଏ ଏବଂ ପରମ୍ପରା ଅନୁସାରେ ଏହା ତାଙ୍କର ସେବାର ଏକ ବିଶେଷ ଅଂଶ। ଭକ୍ତମାନଙ୍କ ପାଇଁ ଏହି ଲୀଳାର ବାର୍ତ୍ତା ହେଉଛି, ଭଗବାନ ମଣିଷ ପରି ଆଚରଣ କରି ଭକ୍ତଙ୍କ ସହ ଆତ୍ମୀୟ ସମ୍ପର୍କ ସ୍ଥାପନ କରନ୍ତି। ସେ ଅସୁସ୍ଥତାର ଲୀଳା କରନ୍ତି, ଔଷଧ ସେବନର ଲୀଳା କରନ୍ତି ଏବଂ ସୁସ୍ଥ ହୋଇ ପୁଣି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଅନବସର ସମୟରେ ମହାପ୍ରଭୁଙ୍କ ଚିକିତ୍ସା ପାଇଁ ଦଶମୂଳ ମୋଦକ ଭଳି ଆୟୁର୍ବେଦିକ ପଥ୍ୟ ନିବେଦନ କରାଯାଏ ବୋଲି ଶ୍ରୀମନ୍ଦିର ପରମ୍ପରାରେ ଉଲ୍ଲେଖ ମିଳେ। ଏହା ସହିତ ଭେଷଜ ଦ୍ରବ୍ୟରେ ପ୍ରସ୍ତୁତ ବିଶେଷ ପଥ୍ୟ ମଧ୍ୟ ଅର୍ପଣ କରାଯାଏ। ଏହିସବୁ ନୀତିର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କ ଆରୋଗ୍ୟ ଲୀଳାକୁ ପ୍ରକାଶ କରିବା। ଦଇତାପତି ସେବକମାନେ ଏହି ସମୟରେ ମହାପ୍ରଭୁଙ୍କୁ ଜଣେ ଅସୁସ୍ଥ ପରିବାରର ସଦସ୍ୟଙ୍କ ପରି ସେବା କରନ୍ତି। ସେମାନେ ଅତ୍ୟନ୍ତ ସ୍ନେହ ଓ ଭକ୍ତିର ସହ ଔଷଧ ନିବେଦନ କରନ୍ତି, ତେଲ ଲଗାନ୍ତି, ପଥ୍ୟ ଅର୍ପଣ କରନ୍ତି ଏବଂ ବିଶ୍ରାମର ବ୍ୟବସ୍ଥା କରନ୍ତି। ଏହି ଲୀଳା ଆମକୁ ଏକ ମହାନ ଶିକ୍ଷା ଦିଏ। ଭଗବାନଙ୍କୁ କେବଳ ପୂଜା କରିବା ପାଇଁ ପ୍ରେମର ସହ ସେବା କରିବା ମଧ୍ୟ ଭକ୍ତିର ଶ୍ରେଷ୍ଠ ରୂପ। 15 ଦିନ ପରେ ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି ବୋଲି ଲୀଳା ପ୍ରକାଶ କରନ୍ତି, ସେତେବେଳେ ହୁଏ ନବଯୌବନ ଦର୍ଶନ। ସେହି ଦିନ ଲକ୍ଷ ଲକ୍ଷ ଭକ୍ତ ଅତ୍ୟନ୍ତ ଅପେକ୍ଷାର ସହ ମହାପ୍ରଭୁଙ୍କ ନୂତନ ଦୀପ୍ତିମାନ ରୂପକୁ ଦର୍ଶନ କରି ଧନ୍ୟ ହୁଅନ୍ତି। ଅନବସର ସମୟରେ ଶ୍ରୀମନ୍ଦିର ଗର୍ଭଗୃହରେ ସାଧାରଣ ଦର୍ଶନ ବନ୍ଦ ରହେ। କେବଳ ଦଇତାପତି ସେବକମାନେ ମହାପ୍ରଭୁଙ୍କ ନିକଟକୁ ଯାଇ ସେବା କରିବାର ଅଧିକାର ପାଆନ୍ତି। ସେମାନେ ମହାପ୍ରଭୁଙ୍କୁ ନିଜ ପରିବାରର ଜଣେ ଅସୁସ୍ଥ ସଦସ୍ୟ ପରି ସେବା କରନ୍ତି। ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ଔଷଧୀୟ ପଥ୍ୟ ନିବେଦନ କରାଯାଏ, ଭେଷଜ ତେଲରେ ସେବା କରାଯାଏ, ତାଙ୍କୁ ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ଏହି ସେବା କେବଳ ଏକ ନୀତି ନୁହେଁ, ଏହା ଭକ୍ତିର ସର୍ବୋଚ୍ଚ ଉଦାହରଣ। ଏହି ସମୟରେ ଭକ୍ତମାନେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଆନ୍ତି ନାହିଁ। ତେଣୁ ସେମାନେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ଲୋକବିଶ୍ୱାସ ଅନୁଯାୟୀ ଏହି ସମୟରେ ଅଲାରନାଥଙ୍କ ଦର୍ଶନ କଲେ ମହାପ୍ରଭୁଙ୍କ ଦର୍ଶନର ସମାନ ପୁଣ୍ୟ ମିଳେ। ଏହି ଅନବସର ଆମକୁ ଶିଖାଏ ଯେ ଭକ୍ତି କେବଳ ଆଖିରେ ଦେଖିବାରେ ନୁହେଁ, ହୃଦୟରେ ଅନୁଭବ କରିବାର ଅଛି। ଭଗବାନ ସାମ୍ନାରେ ଥାଆନ୍ତୁ କି ଅଦୃଶ୍ୟ ରୁହନ୍ତୁ, ସତ୍ୟ ଭକ୍ତ କେବେ ତାଙ୍କ ଉପରୁ ବିଶ୍ୱାସ ହରାଏ ନାହିଁ। ଏବଂ ଶେଷରେ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇ କହନ୍ତି, ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, ଅପେକ୍ଷାର ଫଳ ସବୁବେଳେ ମଧୁର ହୋଇଥାଏ। ଅନବସର 15 ଦିନ ପରେ ଯେତେବେଳେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦିଅନ୍ତି, ସେତେବେଳେ ଭକ୍ତଙ୍କ ଆନନ୍ଦର ସୀମା ରହେ ନାହିଁ। ଏହା ପ୍ରମାଣ କରେ ଯେ ଅପେକ୍ଷା ପରେ ମିଳୁଥିବା ଦର୍ଶନର ଆନନ୍ଦ ସବୁଠାରୁ ବଡ଼ ଆନନ୍ଦ। ଜଗନ୍ନାଥ କେବଳ ପୁରୀର ଠାକୁର ନୁହନ୍ତି, ସେ ସମଗ୍ର ବିଶ୍ୱର ନାଥ। ତାଙ୍କ ଦୃଷ୍ଟିରେ ଧନୀ, ଗରିବ, ଜାତି, ଧର୍ମ, ବଡ଼ ଛୋଟ କୌଣସି ଭେଦ ନାହିଁ। ଯିଏ ତାଙ୍କୁ ସତ୍ୟ ହୃଦୟରେ ଡାକେ, ସେ ସେହି ଭକ୍ତଙ୍କ ପାଖରେ ସଦା ଉପସ୍ଥିତ ରହନ୍ତି। ସ୍ନାନ ପୂର୍ଣ୍ଣିମା ଆମକୁ ଶିଖାଏ ଯେ ବାହାର ଶରୀରକୁ ପରିଷ୍କାର କରିବା ଯେତେ ଜରୁରୀ, ତା'ଠାରୁ ଅଧିକ ଜରୁରୀ ହେଉଛି ନିଜ ମନକୁ ପବିତ୍ର କରିବା। ଯଦି ଆମେ କ୍ରୋଧ, ଲୋଭ, ଈର୍ଷା, ଅହଙ୍କାର ଓ ମିଥ୍ୟାକୁ ତ୍ୟାଗ କରିପାରିବା, ତେବେ ସେହି ହେବ ପ୍ରକୃତ ମନର ସ୍ନାନ। ମହାପ୍ରଭୁଙ୍କ ପାଖରେ ସବୁଠାରୁ ପ୍ରିୟ ଦାନ ହେଉଛି ଶୁଦ୍ଧ ହୃଦୟ। ତାଙ୍କୁ ସୁନା, ରୂପା କିମ୍ବା ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ। ସେ କେବଳ ଚାହାନ୍ତି ଭକ୍ତର ସରଳ ବିଶ୍ୱାସ, ନିଷ୍କପଟ ପ୍ରେମ ଓ ସେବାଭାବ। ଜୀବନରେ ମଧ୍ୟ ଏମିତି ହୁଏ। ଅନେକ ସମୟରେ ଆମକୁ ଲାଗେ ଯେ ଭଗବାନ ଆମ କଥା ଶୁଣୁନାହାନ୍ତି, କିନ୍ତୁ ପ୍ରକୃତରେ ସେ ଆମ ପାଇଁ ଠିକ୍ ସମୟର ଅପେକ୍ଷା କରୁଛନ୍ତି। ଯେପରି ଅନବସର ପରେ ଆସେ ନବଯୌବନ ଦର୍ଶନ, ସେହିପରି ପ୍ରତ୍ୟେକ ଅନ୍ଧକାର ପରେ ଆସେ ଆଲୋକ।
ପ୍ରତ୍ୟେକ ଦୁଃଖ ପରେ ଆସେ ସୁଖ ଏବଂ ପ୍ରତ୍ୟେକ ପରୀକ୍ଷା ପରେ ଆସେ ମହାପ୍ରଭୁଙ୍କ ଆଶୀର୍ବାଦ। ସେଥିପାଇଁ କେବେ ଭକ୍ତିର ପଥ ଛାଡ଼ନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ସେ ଯେତେବେଳେ ଦିଅନ୍ତି, ତାହା ଆମେ କଳ୍ପନା ଠାରୁ ମଧ୍ୟ ଅଧିକ ହୋଇଥାଏ। ସେଥିପାଇଁ ଏହି ସ୍ନାନ ପୂର୍ଣ୍ଣିମାରେ ଆସନ୍ତୁ ଆମେ ସମସ୍ତେ ଗୋଟିଏ ସଂକଳ୍ପ ନେବା, କାହାର ଅହିତ କରିବା ନାହିଁ, ସବୁବେଳେ ସତ୍ୟ କହିବା, ବାପା ମା ଓ ଗୁରୁଜନଙ୍କୁ ସମ୍ମାନ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ପ୍ରତିଦିନ ଅତି କମରେ ଥରେ ଜୟ ଜଗନ୍ନାଥ ନାମ ସ୍ମରଣ କରିବା। ଏହି ଛୋଟ ଛୋଟ କାମ ହିଁ ମହାପ୍ରଭୁଙ୍କ ସତ୍ୟ ପୂଜା। ଏହି ପ୍ରାର୍ଥନା ସହ ଆଜିର କାହାଣୀ ଶେଷ କରୁଛି। ହେ କାଳିଆ ସାଆନ୍ତେ, ଯେପରି ତୁମେ ସ୍ନାନ ପରେ ନୂଆ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅ, ସେହିପରି ଆମ ଜୀବନର ସମସ୍ତ ଦୁଃଖ, ଅନ୍ଧକାର ଓ ନିରାଶାକୁ ଦୂର କରି ନୂଆ ଆଶାର ଆଲୋକ ଦିଅ। ଆମକୁ ସଦା ଧର୍ମ, ଭକ୍ତି ଓ ସତ୍ୟର ପଥରେ ଚାଲିବାକୁ ଶକ୍ତି ଦିଅ। ବୋଲନ୍ତୁ ଭକ୍ତ ବତ୍ସଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜୟ। ଜୟ ଜଗନ୍ନାଥ।